15 ଅଗଷ୍ଟ 2022 ସାରା ଭାରତବାସୀମାନଙ୍କ ପାଇଁ ଏକ ଗର୍ବର ଦିନ। ୭୬ତମ ସ୍ବାଧୀନତା ଦିବସ ସାରା ଭାରତବର୍ଷରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଦେଶର ପ୍ରତିଟି କୋଣରେ ଶହୀଦ ବୀର ସଂଗ୍ରାମୀମାନଙ୍କର ସ୍ମୃତି ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସିଂହାପୁର ଗ୍ରାମ, ଏହାକୁ ସଂଗ୍ରାମୀଙ୍କ ମାଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇତିହାସ ପୃଷ୍ଠାରେ ନିଜର ନାମ ଲେଖାଇ ନଥିଲେ ମଧ୍ୟ ନିଜର ବୀରତ୍ୱ ପାଇଁ ପ୍ରସିଦ୍ଧ ଏହି ବୀର ମାଟିର ଦୁଇ ବୀର ଶହୀଦ ସ୍ୱର୍ଗତ ଅନିରୁଦ୍ଧ ବରାଳ ଏବଂ ସ୍ୱର୍ଗତ ନାରାୟଣ ପ୍ରଧାନ। ସିଂହାପୁରର ଆବାଳ ବୃଦ୍ଧ ବନିତାଙ୍କ ମୁଖରୁ ଏହି ସଂଗ୍ରାମୀମାନଙ୍କର ତ୍ୟାଗର କାହାଣୀ ଶୁଣାଯାଏ। ସ୍ୱାଧୀନତା ଦିବସ ଉପଲକ୍ଷେ ସିଂହାପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଏହି ଶହୀଦମାନଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା ଆୟୋଜନ ହୋଇଥିଲା। ଗ୍ରାମର ଶହ ଶହ ଯୁବକ ଓ ସାମାଜିକ କର୍ମୀମାନଙ୍କ ଯୋଗଦାନରେ ଏହି ଦିବସଟି ମୁଖରିତ ହୋଇଥିଲା। ଧର୍ମଶାଳାରୁ ଦୀପ୍ତି ମଇନାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।